ପିଲାମାନେ, ସମସ୍ତଙ୍କୁ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଦେଖ ପିଲାମାନେ, ମା ସରସ୍ୱତୀଙ୍କର ପୂଜାର୍ଚ୍ଚନା ଥିବାରୁ 2 ଦିନ ପର୍ଯ୍ୟନ୍ତ ଆମେ କ୍ଲାସ୍ ବନ୍ଦ କରିଥିଲେ ନାଇଁ, କିନ୍ତୁ ଜମାରୁ ଚିନ୍ତା କରନି, ଏବେ ଆମେ କଣ୍ଟିନ୍ୟୁ କ୍ଲାସ୍ କରିବା, ବୁଝିଲା? ଆଉ ଏଇ ବର୍ଷ ନବୋଦୟ ଆଦର୍ଶ ପ୍ରାବେଶିକ ପରୀକ୍ଷାକୁ ହାସଲ ବା ଉତ୍ତୀର୍ଣ୍ଣ ହୋଇକି ଲୋକମାନଙ୍କୁ ଦେଖାଇଦେବା, ଠିକ୍ ଅଛି? ତ ପିଲାମାନେ, ଚାଲ ଆଜିର ଭିଡ଼ିଓଟି ଆରମ୍ଭ କରିବା। ପିଲାମାନେ ଦେଖ, ତୁମେ ଦେଖିଥିବ ସୁନାମାନେ ଯେ ନବୋଦୟ ଏବଂ ଆଦର୍ଶ ପରୀକ୍ଷାରେ ଭଗ୍ନାଂଶ ଠାରୁ ଯେମିତି ହେଲେ ପ୍ରଶ୍ନ ଆସେ, ଆସେ କି ନାହିଁ ସୁନାମାନେ? ଆସେ ନା? ଠିକ୍ ଅଛି। ତ ପିଲାମାନେ ଦେଖ, ଏଇଟା ଗୋଟେ ବଡ଼ ପ୍ରଶ୍ନ ଅଟେ ଯେ ଆମେ ଭଗ୍ନାଂଶକୁ ଦେଖୁ ଦେଖୁ କେମିତି ଜାଣିପାରିବା ଯେ ଏ ଭଗ୍ନାଂଶଟା ବଡ଼ ଅଟେ ନା ଏ ଭଗ୍ନାଂଶଟା ସାନ ଅଟେ। ଆମେ ପୂର୍ବରୁ ଜାଣିଛେ ମେଥଡ଼ କି କେଉଁ ଭଗ୍ନାଂଶ ସାନ ଅଟେ, କେଉଁ ଭଗ୍ନାଂଶ ବଡ଼ ଅଟେ। କ'ଣ ଜାଣିଛେ ସୁନାମାନେ? ଦେଖ, ଏ ଭଗ୍ନାଂଶ ଯେଉଁ ଚାରିଟି ଭଗ୍ନାଂଶ ଅଛି, 7 ବିଭକ୍ତକ 5 ଅଛି, 3 ବିଭକ୍ତକ 4 ଅଛି, 6 ବିଭକ୍ତକ 3 ଅଛି, 3 ବିଭକ୍ତକ 7 ଅଛି। ଏଇ ଭଗ୍ନାଂଶକୁ ସାଧାରଣତଃ ଭାବରେ କ'ଣ କରିବା ସୁନାମାନେ? ଦୁଇଟି ପ୍ରକ୍ରିୟା ଅଛି। ଗୋଟେ ହେଲା କ'ଣ ସୁନାମାନେ? ଦୁଇଟି ମେଥଡ଼ ଅଛି। ଗୋଟେ ହେଲା ଏଇ ହରମାନଙ୍କର ଲସାଗୁ ବାହାର କରିବା ନାଇଁ, ସେଇଟା ଗୋଟେ ମେଥଡ଼ ଅଟେ। ଆଉ ଗୋଟେ ମେଥଡ଼ କ'ଣ ସୁନାମାନେ? ନାଇଁ, ୟାକୁ ଦଶମିକରେ ପ୍ରକାଶ କରିବା, ବୁଝିହେଲା? ଦଶମିକରେ ପ୍ରକାଶ କରିକି ଯେଉଁ ଭଗ୍ନାଂଶର ଦଶମିକ ବଡ଼ ହେବ ସେଇଟା ବଡ଼ ହେବ ନାଇଁ, ଆଉ ଯେଉଁ ଭଗ୍ନାଂଶର ଦଶମିକ ସାନ ହେବ ସେଇଟା ସାନ ଭଗ୍ନାଂଶ ହେବ। ଏଇଟା ଜାଣିଛେ ପିଲାମାନେ, ବୁଝିହେଲା? କିନ୍ତୁ ସୁନାମାନେ, ଆମେ ଏଇଭଳିଆ ଯଦି ପ୍ରଶ୍ନ ଦେଇଦିଏ ଆମକୁ, ହାଲତ ଖରାପ, ଗୁଣନ କର, ଲସାଗୁ ବାହାର କର, ହରଣ କର, କ'ଣ କରିବ? କେମିତି ବାହାର କରିବା ଏହାର ସମାଧାନ? ଦେଖିକି ମୁଡ଼ ଚକରେଇ ଯିବ। ମୋର ତ ଚକରେଇ ଗଲା ସୁନାମାନେ, ଠିକ୍ ଅଛି। ତ କେମିତି କରିବା ଏହାର ସମାଧାନ? କେମିତି କରିବା? ଚାଲ ପିଲାମାନେ, ସୁନ୍ଦର ଟ୍ରିକ୍ ନେଇକି ଆସିଛି। ପ୍ରଶ୍ନ ଦେଖୁ ଦେଖୁ ଅପସନରେ ଟ୍ରିକ୍ ଦେଖି ଆସିବ, ବୁଝିଲା? ମାତ୍ର 5 ସେକେଣ୍ଡ, 2 ସେକେଣ୍ଡରେ। ଠିକ୍ ଅଛି ପିଲାମାନେ, ଆରମ୍ଭ କରିବା। ଗୋଟେ କଥା ସୁନାମାନେ, ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଛୋଟିଆ ରିକ୍ୱେଷ୍ଟ, ମାତ୍ର ଛୋଟିଆ ରିକ୍ୱେଷ୍ଟ, ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଉ ଭିଡ଼ିଓଟିକୁ ଛୋଟିଆ ଲାଇକ୍ଟେ କରିଦିଅ, ଆଉ ସାଙ୍ଗସାଥିମାନଙ୍କୁ ଯେମିତି ହେଲେ ଭିଡ଼ିଓଟିକୁ ସେୟାର କର, ବୁଝିଲା? ଯେମିତି ହେଲେ, ଠିକ୍ ଅଛି ପିଲାମାନେ, ସେୟାର କରିଦେଲ। ଚାଲ ପିଲାମାନେ, ଆରମ୍ଭ କରିବା। ଦେଖ କ'ଣ କରିବା ସୁନାମାନେ, ଏଇ ଲବ ଆଉ ହରମାନଙ୍କର ମଧ୍ୟରେ ଡିଫରେନ୍ସ ବାହାର କରିବା, ପାର୍ଥକ୍ୟ ବାହାର କରିବା। ଏଠି 42 ଅଛି ସୁନାମାନେ, ଏଠି ଅଛି 45। ପାର୍ଥକ୍ୟ କେତେରେ ପିଲାମାନେ? ପାର୍ଥକ୍ୟ ହେଇଗଲା ଏଠି 3, 3 ଅଟେ ନା? 45ରୁ 42 କାଟିଦିଅ, 3 ବାହାରିଗଲା। 37 ଆଉ 40 ମଧ୍ୟରେ ପାର୍ଥକ୍ୟ କେତେ ସୁନାମାନେ? ଏଠି ମଧ୍ୟ 3 ଅଟେ। ମୁଁ ଯେମିତି କରୁଛି ତୁମେ ମନ ଦେଖି ଶୁଣୁଥାଅ, ବୁଝିଲା? କିଛି କରନି। 63 ଆଉ 69 ମଧ୍ୟରେ ପାର୍ଥକ୍ୟ କେତେ ଅଛି ସୁନାମାନେ? ନାଇଁ, 6 ଅଛି, ଅଛି ନା? ଠିକ୍ ଅଛି, ଅଛି। 28 ଆଉ 31 ମଧ୍ୟରେ ପାର୍ଥକ୍ୟ କେତେ ଅଛି ସୁନାମାନେ? ଏଠି ଅଛି ପାର୍ଥକ୍ୟ କେତେ ସୁନାମାନେ? ଏଠି ମଧ୍ୟ ଅଛି 3, ବୁଝିହେଲା? ବେଶ, ତାପରେ କ'ଣ କରିବା? 3 3 6 3, ଏମାନଙ୍କର ଲସାଗୁ କେତେ? ଲସାଗୁ କେତେରେ ପିଲାମାନେ? ନିଶ୍ଚିତ ଭାବରେ 6 ହେବ, ହେବ କି ନାହିଁ? ଲସାଗୁ ତ ବାହାର କରି ଶିଖିଛେ ନା, 6 ହେଇଗଲା ସୁନାମାନେ। ତାପରେ କ'ଣ କରିବା? ସମାଧାନ କରିବା ପର୍ଯ୍ୟନ୍ତ ଟିକେ ସମୟ ନେବ। ସମାଧାନ କରିଦେଲା ପରେ ତୁମେ କହିବ କି ନାଇଁ ସାର୍ ମୁଁ କରିବି, ନାଇଁ ସାର୍ ମୁଁ କରିବି, ନାଇଁ ସାର୍ ମୁଁ କରିବି, ବୁଝିଲା? ମୁଁ ଗ୍ୟାରେଣ୍ଟି ଦେଉଛି, ଠିକ୍ ଅଛି। ଦେଖ, ଆକୁ ଦେଖ, କ'ଣ କରିବା ଏବେ? ଦେଖ ପିଲାମାନେ, ଏଠି 3 ଅଛି, ୟାର 3 ଅଟେ, ୟାର 3 ଅଟେ, ଏଇଟା ୟାର 6 ଅଟେ। ବେଶ, ଏ ତିନିଟା ଏମାନଙ୍କର ଅଟେ। ଜାଣିଗଲ କେଉଁ ସଂଖ୍ୟା କାହାର ଅଟେ, ଠିକ୍ ଅଛି। ଦେଖ ପିଲାମାନେ, 3 ଅଛି, କେତେ ଗୁଣିଲେ 6 ହେବ 3 ସହିତ? ନିଶ୍ଚିତ ଭାବରେ 2 ଗୁଣିଲେ, 2 ଗୁଣିଲେ 3 ସହିତ 6 ହେବ ନା, ଲସାଗୁ 6 ହେବ। ତାହେଲେ କ'ଣ କରିବା ସୁନାମାନେ? 3 ଗୁଣନ 2 କରିଦିଅ, 6 ହେଉଛି କି ନାହିଁ? 6 ହେଉଛି। ତ କ'ଣ କରିବ ସୁନାମାନେ? ଏଠି 42 ଗୁଣନ 2 କରିଦିଅ। 2 କଲ କି ନାହିଁ? 2 କଲ ତ? ମୁଇଁ ତ କରିଦେଲି ସୁନାମାନେ, ଦେଖ ମୁଁ କରିଦେଲି 2, ଠିକ୍ ଅଛି। ତାପରେ ଏଠି ଦେଖ ସୁନାମାନେ, 3 ଅଛି, ଏଇ 3ରେ କେତେ ଗୁଣିଲେ ଲସାଗୁ 6 ହେବ? କେତେ ଗୁଣିଲେ? ନିଶ୍ଚିତ ଭାବରେ ଏଠି ମଧ୍ୟ 3 2 ସରି 2 ଗୁଣନ କରିବାକୁ ପଡ଼ିବ, ଗୁଣନ 2 କରିବାକୁ ପଡ଼ିବ। ତ 2 ଗୁଣନ କଲେ ଏଠି ମଧ୍ୟ 2 ଗୁଣନ କରିଦିଅ, ଗୋଟେ ସେକେଣ୍ଡ, 2 ଗୁଣନ କରିଦିଅ। ତାପରେ ଏଠି କେତେ କରିବାକୁ ପଡ଼ିବ ସୁନାମାନେ? ଏଠି କେତେ ଅଛି ରେ? ନାଇଁ, 6 ଅଛି, ଲସାଗୁ 6 ଅଟେ। ତ କେତେ ଗୁଣନ କଲେ 6 ହେବ? ଏଇ 1 ଗୁଣନ କଲେ 6 ହେବ। ଏଠି 1 ଗୁଣନ କର, 6 1 6, କିଛି କରିବାକୁ ପଡ଼ିବନି, 6 1 6, ଏ ଗୁଣନ କରିଦିଅ, ହେଇ 63 କେତେ 63 ହେବ। ତାପରେ ଏଠି କେତେ କରିବାକୁ ପଡ଼ିବ ସୁନାମାନେ? ଏଠି 3 ଅଛି, କେତେ ଗୁଣନ କଲେ 6 ହେବ? ନିଶ୍ଚିତ ଭାବରେ 2 ଗୁଣନ କଲେ 6 ହେବ ନା, ତ 2 ଏଠି ଗୁଣନ କରିଦିଅ, ବୁଝିହେଲା? ଚିନ୍ତା କରିବାର ଜମାର ନାହିଁ, ବୁଝିହେଲା? କିଛି ଚିନ୍ତା କରନି, ମୁଁ ଅଛି ପରେ, ବୁଝିହେଲା? ମୁଁ ଅଛି, ତୁମେ ଜମାରୁ ଚିନ୍ତା କରନି, ଠିକ୍ ଅଛି। 42 ଗୁଣନ 2 ସୁନାମାନେ କେତେ ହେଲା ସୁନାମାନେ? ନାଇଁ, 42 ଗୁଣନ 2 କରିଦିଅ ଏଠି।
42 ଗୁଣନ 2 କେତେ ହେଲା ସୁନାମାନେ? 2 ଦୁଗୁଣେ 4, 4 ଦୁଗୁଣେ 8, 84 ହେଇଗଲା। ତାପରେ ଏଠି କେତେ ଅଛି ପିଲାମାନେ? ନାଇଁ, 37 ଗୁଣନ 2, 37 ଗୁଣନ 2, 2 ସତା 14, 1 ରଖିଦେଲି ହାତରେ, 2 3 6 1 7, 74 ହେଲା। ତାପରେ କେତେ ଅଛି ପିଲାମାନେ? 63 ଗୁଣନ 1, 63 ଗୁଣନ 1, 63 1 63। ତାପରେ କି ଅଛି ରେ ପିଲାମାନେ? ନାଇଁ, 28 ଗୁଣନ 2 ଅଛି, 28 ଗୁଣନ 2 ଅଛି, କରିଦିଅ। 2 ଅଷ୍ଟା 16, 1 ରଖି ହାତରେ, 2 ଦୁଗୁଣେ 4 1 5। ପିଲାମାନେ ଦେଖ, କେଉଁ ସଂଖ୍ୟାଟା ବଡ଼ ଅଟେ? 84 ବଡ଼ ଅଟେ, 74 ବଡ଼ ଅଟେ, 63 ବଡ଼ ଅଟେ କି 56 ବଡ଼ ଅଟେ? କେଉଁଟା ବଡ଼ ଅଟେ ସୁନାମାନେ, କେଉଁଟା କହିଲ? ନିଶ୍ଚିତ ଭାବରେ 84ଟା ବଡ଼ ଅଟେ, ଅଟେ ନା? ତ ପିଲାମାନେ, ସବୁଠାରୁ ବଡ଼ ଭଗ୍ନାଂଶ ହେବ କିଏ? କିଏ ହେବ ରେ ପିଲାମାନେ? 42 ବିଭକ୍ତକ 45, ଏଇଟା ଅଟେ ନା? 42 ଗୁଣନ 2 କଲେ 84 ହେଲା, 84 ହେଲା ନା? ତ ପିଲାମାନେ, ଏଇ ସଂଖ୍ୟାଟା ବଡ଼ ହେବ। ବୁଝିପାରିଲ କି ନାହିଁ? ଚାଲ ଆଉ ଗୋଟେ ଉଦାହରଣ ନେଇକି ଦେଖିବା। ନାଇଁ, ଆଉ ଗୋଟେ ଉଦାହରଣ ନେବା ନା, ମୁଁ କ'ଣ ପାଇଁ ଅଛି? ଚାଲ ଆଉ ଗୋଟେ ଉଦାହରଣ ନେବା। ଆମେ ଯେଉଁ ସମାଧାନ କଲେ ସେଇଭଳିଆ ଏଠି ମଧ୍ୟ ପ୍ରୟୋଗ କରିବା। କେମିତି ପ୍ରୟୋଗ କରିବା ସୁନାମାନେ? 7 ଓ 5 ମଧ୍ୟରେ ପାର୍ଥକ୍ୟ କେତେ ରେ ପିଲାମାନେ? ନାଇଁ, 2 ଅଟେ। 3 ଓ 4 ମଧ୍ୟରେ ପାର୍ଥକ୍ୟ କେତେ? 1 ଅଟେ। 6 ଆଉ 3 ମଧ୍ୟରେ ପାର୍ଥକ୍ୟ କେତେ? ନାଇଁ, 3 ଅଟେ। 3 ଆଉ 7 ମଧ୍ୟରେ ପାର୍ଥକ୍ୟ କେତେ ପିଲାମାନେ? ନାଇଁ, 4 ଅଟେ। ବୁଝିହେଲା? ଠିକ୍ ଅଛି। କ'ଣ କରିବା ଏବେ? 2 1 3 4 ଲସାଗୁ ବାହାର କରିଦିଅ। କେତେ ହେବ ସୁନାମାନେ? ନିଶ୍ଚିତ ଭାବରେ 12 ହେବ ଲସାଗୁ। ଲସାଗୁ ବାହାର କଲ, 2 1 3 4 ଲସାଗୁ ବାହାର କରିଦିଅ, 12 ହେଇଗଲା। ଠିକ୍ ଅଛି। ଏଇ 2ରେ କେତେ ଗୁଣନ କଲେ 12 ହେବ ରେ ପିଲାମାନେ? କେତେ ଗୁଣନ କଲେ? ନିଶ୍ଚିତ ଭାବରେ 6 ଗୁଣନ କରିବାକୁ ପଡ଼ିବ, 212। ତ 6 ଆଉ 7କୁ ଗୁଣନ କରିଦିଅ। 1ରେ କେତେ ଗୁଣନ କଲେ 12 ହେବ ସୁନାମାନେ? ନିଶ୍ଚିତ ଭାବରେ 12 ଗୁଣନ କରିବାକୁ ପଡ଼ିବ। ନାଇଁ, 12 1 12, 3 ଗୁଣନ 12 କରିଦିଅ। 3ରେ କେତେ ଗୁଣନ କଲେ 12 ହେବ ସୁନାମାନେ? ନିଶ୍ଚିତ ଭାବରେ 4 ଗୁଣନ କରିବାକୁ ପଡ଼ିବ, 3 ଚଉ 12। ବୁଝିହେଲା? ତ ଏଠି 4 ଗୁଣନ କରିଦିଅ। କାହାକୁ? ନାଇଁ, 6 ଆଉ 4କୁ ଗୁଣନ କରିଦିଅ। ତାପରେ କାହାକୁ ଗୁଣନ କରିବାକୁ ପଡ଼ିବ ସୁନାମାନେ? କାହାକୁ? ଏଇ ଯେଉଁ 3 ଅଛି, ସରି, ଏଠି 4 ଅଛି ନା, 4 ଅଛି। ଏଇ 4ରେ କେତେ ଗୁଣନ କଲେ 12 ହେବ ପିଲାମାନେ? ନିଶ୍ଚିତ ଭାବରେ 3 ଗୁଣନ କରିବାକୁ ପଡ଼ିବ, 3 ଚଉ 12। ତ ଗୁଣନ ଏଠି 3 କରିଦିଅ, ବୁଝିଲା? ଆଉ 3କୁ 3 ସହିତ ଗୁଣନ କରିଦିଅ। କେତେ ହେଲାନି ପିଲାମାନେ ଦେଖ, 6 ସତା 42, 12 ତିରି 36, 6 ଚଉ 24, ଆଉ 3 ତିରି 9। କେଉଁ ସଂଖ୍ୟାଟା ବଡ଼ ଅଟେ ସୁନାମାନେ? କେଉଁ ସଂଖ୍ୟାଟା ବଡ଼ ଅଟେ? ନିଶ୍ଚିତ ଭାବରେ 42 ବଡ଼ ଅଟେ। ତ ପିଲାମାନେ, 42 କାହାର? ନାଇଁ, 7 ବିଭକ୍ତକ 5 ଅଟେ। ତ ପିଲାମାନେ, ଆଖି ବୁଜି କହିଦିଅ, ଏଇଟା ହେଲା ସବୁଠାରୁ ବଡ଼ ଭଗ୍ନାଂଶ। ସବୁଠାରୁ ସାନ କିଏ ପିଲାମାନେ? ଦେଖ, କେଉଁ ସଂଖ୍ୟାଟା ସାନ ଅଟେ? 9ଟା ସାନ ଅଟେ ନା? ତ 9ଟା କିଏ ପିଲାମାନେ? ନାଇଁ, 3 ବିଭକ୍ତକ 7। ଏଇଟା ହେଲା ସବୁଠାରୁ ସାନ, ଏଇଟା ହେଲା ସବୁଠାରୁ ବଡ଼, ଏଇଟା ହେଲା ସବୁଠାରୁ ସାନ। ବୁଝିଗଲ? ଚାଲ ପିଲାମାନେ, ଆଉ ଗୋଟେ ଉଦାହରଣ ନେଇକି ସମାଧାନ କରିବା। ଦେଖ ପ୍ରଶ୍ନ କ'ଣ କହୁଛି, ବୁଝିଗଲ? ଆଶା କରୁଛି ସମସ୍ତେ ବୁଝିଥିବ। ୟାର ସମାଧାନ କେମିତି କରିବା ସୁନାମାନେ? ଦେଖ, ମୁଁ ପ୍ରଥମେ କହିଦେଉଛି, ପ୍ରଥମେ ହର ଲବ ମଧ୍ୟରେ ପାର୍ଥକ୍ୟ ବାହାର କରିଦେବ। ବୁଝିହେଲା? ଠିକ୍ ଅଛି, ଚାଲ ଆଉ ଥରେ କରି ଦେଖୁଛି। 17 ଆଉ 19 କେତେ ପାର୍ଥକ୍ୟ ଅଛି ସୁନାମାନେ? ଏଠି ଅଛି 2 ପାର୍ଥକ୍ୟ। 88 ଆଉ 94 ପାର୍ଥକ୍ୟ କେତେ ଅଛି? ନାଇଁ, 6 ଅଛି ଏଠି। 50 54 କେତେ ପାର୍ଥକ୍ୟ ଅଛି? ନା 4 ଅଛି। 61 67 ପାର୍ଥକ୍ୟ କେତେ ଅଛି ପିଲାମାନେ? ନାଇଁ, 6 ଅଛି। ଏବେ କ'ଣ କରିବା ପିଲାମାନେ? ଏମାନଙ୍କର ଲସାଗୁ 2 6 4 6 କେତେ ହେବ ସୁନାମାନେ? ଲସାଗୁ ହେଇଗଲା ଆମର 12। କେତେ ହେଲା? 12। 212, 6 ଦୁଗୁଣେ 12, 4 ତିରି 12 ଆଉ 6 ଦୁଗୁଣେ 12। ପିଲାମାନେ ଦେଖ, ଏ 2ରେ କେତେ ଗୁଣନ କଲେ 12 ହେବ? ନିଶ୍ଚିତ ଭାବରେ 6 ଗୁଣନ କରିବାକୁ ପଡ଼ିବ। ତ ଏଠି 6 ଗୁଣନ କରିଦିଅ, ଏଠି 6 ଗୁଣନ କରିଦିଅ। ତାପରେ 6 ଏଠି କେତେ ଗୁଣନ କଲେ 12 ହେବ ପିଲାମାନେ? 6 ଦୁଗୁଣେ 12, ତ 2 ଗୁଣନ କରିବାକୁ ପଡ଼ିବ, ଏଠି 2 ଗୁଣନ କରିଦିଅ। ତାପରେ 4 ଅଛି ଏଠି, 4ରେ କେତେ ଗୁଣନ କଲେ 12 ହେବ? 3 ଚଉ 12, ତ ଏଠି 3 ଗୁଣନ କରିଦିଅ। ଏଠି 6 ଅଛି, 6ରେ କେତେ ଗୁଣନ କଲେ 12 ହେବ? ନାଇଁ, 2 ଗୁଣନ କଲେ 6 ଦୁଗୁଣେ 12, ତ ଏଇଠି 2 ଗୁଣନ କରିଦିଅ। ବୁଝିହେଲା?
17 ଗୁଣନ 6, 88 ଗୁଣନ 2, 50 ଗୁଣନ 3, 61 ଗୁଣନ 2। କରିଦିଅ ପିଲାମାନେ। ଦେଖ, 17 ଗୁଣନ 6, 88 ଗୁଣନ 2, 50 ଗୁଣନ 3 ଆଉ 61 ଗୁଣନ 2। ଠିକ୍ ଅଛି। କେତେ ହେବାର ସୁନା ମାନେ ଦେଖ, 17 ଗୁଣନ 6 କଲେ ହେଉଛି କେତେ? ନାଇଁ, 102। ତୁମେ କର ସୁନା ମାନେ, କର, ମୁଁ ଦେଖୁଛି, କର। 102 ହେଇଗଲା। 88 ଗୁଣନ 2 କଲେ କେତେ ହେବ ପିଲାମାନେ? ନାଇଁ, 176, 176 ହେଉଛି କି ନାହିଁ ଦେଖ ପିଲାମାନେ। 50 ଗୁଣନ 3 କଲେ କେତେ ହେବ ପିଲାମାନେ? 150 ହେବ। ହେବ କି ନାହିଁ? 61 ଗୁଣନ 2 କଲେ କେତେ ହେବ ପିଲାମାନେ? 122 ହେବ। ହେବ କି ନାହିଁ? ତ ପିଲାମାନେ, ଏବେ କ'ଣ କରିବା? ସବୁଠାରୁ ବଡ଼ ସଂଖ୍ୟା କିଏ ପିଲାମାନେ? 176। ପିଲାମାନେ, 176 ହେଲା ସବୁଠାରୁ ବଡ଼ ସଂଖ୍ୟା, ଯେଉଁଟାକି ପିଲାମାନେ ଦେଖ 88 ଅଛି। କେଉଁଠିରେ 88 ଅଛି ପିଲାମାନେ? ଏଇଠାରେ ଅଛି। ତ ପିଲାମାନେ, ଏ ଭଗ୍ନାଂଶଟା ସବୁଠାରୁ ହେବ ବଡ଼ ସଂଖ୍ୟା। ବୁଝିଗଲ? ସବୁଠାରୁ ସାନ ସଂଖ୍ୟା କିଏ ହେବ ସୁନାମାନେ? ଦେଖ, କିଏ ସାନ ଅଟେ? ନାଇଁ, 102 ସବୁଠାରୁ ସାନ ଅଟେ, ଯେଉଁଟାକି ଦେଖ ପିଲାମାନେ, 17 ଗୁଣନ 6 କେଉଁଥିରେ କରିଥିଲେ ପିଲାମାନେ? ନାଇଁ, ଏଇଟା କରିଥିଲେ। ତ ସବୁଠାରୁ ଛୋଟ ଭଗ୍ନାଂଶ ହେବ 17 ବିଭକ୍ତକ 19। ବୁଝିହେଲା? ସବୁଠାରୁ ବଡ଼ ଭଗ୍ନାଂଶ କିଏ ପିଲାମାନେ? ନାଇଁ, 88 ବିଭକ୍ତକ 94। ସବୁଠାରୁ ଛୋଟ କିଏ ସୁନାମାନେ? ନାଇଁ, 17 ବିଭକ୍ତକ 19। ବୁଝିଗଲ? ତୁମ ପାଇଁ ଟାସ୍କ ଅଛି ପିଲାମାନେ, ଏହାର ଉତ୍ତର ବାହାର କରିବ ଆଉ ମୋତେ କମେଣ୍ଟ କରିବ। ଠିକ୍ ଅଛି? ଆଶା କରୁଛି ସମସ୍ତେ ବୁଝିଥିବ ପିଲାମାନେ। ପୁଣି ଦେଖା ହେବ ଆସନ୍ତାକାଲି ସକାଳ 7ଟା ମଧ୍ୟରେ। ଠିକ୍ ଅଛି ପିଲାମାନେ, ଆଜି ପାଇଁ ଏତିକି। ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍ଟେ କରିଦିଅ ଆଉ ଗୁରୁଚରଣ ଏକାଡେମୀକୁ ସବସ୍କ୍ରାଇବ୍ କରିଦିଅ। ବୁଝିଲା? ଯେଉଁଥିରେ କି ଏ ବର୍ଷ ମାନେ ଯେମିତି ହେଲେ କଲେ ବୋଲେ କୌଶଲେ ନବୋଦୟ ଆଦର୍ଶରେ ସିଲେକ୍ସନ୍ ହେଇକି ଦେଖେଇଦେବା। ଠିକ୍ ଅଛି, ରହିଲି ପିଲାମାନେ, ଧନ୍ୟବାଦ।